ଆସନ୍ତା 14 ତାରିଖ ପରେ ବି ବଢ଼ିପାରେ ତାଲା ବନ୍ଦ ଅବଧି। ଆଜି ବିଭିନ୍ନ ରାଜନୈତିକ ଦଳର ସଂସଦୀୟ ଦଳ ନେତା ଓ ପ୍ରତିନିଧିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବା ବେଳେ କିଛି ଏଭଳି ସଂକେତ ଦେଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତା ତାଲା ବନ୍ଦ ଅବଧି ବୃଦ୍ଧି କରିବା ସପକ୍ଷରେ ନିଜ ମତ ଦେଇଥିଲେ ଓ ଅନୁରୋଧ ମଧ୍ୟ କରିଥିବା ଜଣାପଡ଼ିଛି। ଏସବୁ ଭିତରେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ କରୋନା ସଂକ୍ରମଣ ଚିନ୍ତା ସୃଷ୍ଟି କଲା ଭଳି ପରିସ୍ଥିତିରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ଦେଶରେ 773 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ମୃତ୍ୟୁ ସଂଖ୍ୟା 149ରେ ପହଞ୍ଚିଛି। ଏଣୁ ଏଭଳି ସ୍ଥିତିରେ ଲକଡାଉନ ବା ତାଲା ବନ୍ଦ ଅବଧି ବଢ଼ିବା ନେଇ ଅନୁମାନ କରାଯାଉଛି। ଏନେଇ ଆସନ୍ତା 11 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
लॉकडाउन में प्रधानमंत्री का ये कहना था कि जो उनको फीडबैक आ रहा है, उस हिसाब से शायद अभी लॉकडाउन लिफ्ट करना ठीक नहीं होगा, बट बाकी वो मुख्यमंत्रियों से बात करके राय बनाएंगे।
ବଢ଼ିପାରେ ଲକଡାଉନ ଅବଧି, ସର୍ବଦଳୀୟ ବୈଠକରେ ମୋଦିଙ୍କ ସଂକେତ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 773 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲକଡାଉନ ଅବଧି ବଢ଼ିବାର ସମ୍ଭାବନା ଆହୁରି ବଢ଼ିଯାଇଛି। ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନ ସରକାରଙ୍କ ଆଗରେ ଏହା ହିଁ ଏକମାତ୍ର ବାଟ ବୋଲି କୁହାଯାଉଛି। ସଂସଦୀୟ ଦଳ ନେତାଙ୍କ ସହ ମୋଦିଙ୍କ ଆଲୋଚନା ତେଜିଲା ଏପ୍ରିଲ 14 ପରେ ଲକଡାଉନ ବଢ଼ିବା ଚର୍ଚ୍ଚା। ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିରୋଧୀ ଦଳର ନେତା ଓ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ପରେ ସଂସଦରେ ବିଭିନ୍ନ ଦଳର ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ଓ ରାଜ୍ୟସଭାକୁ ମିଶାଇ 5 ଜଣରୁ ଅଧିକ ସଦସ୍ୟ ଥିବା ପାର୍ଟିର ସଂସଦୀୟ ଦଳ ନେତାମାନଙ୍କ ସହ ମୋଦି ଆଲୋଚନା କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି କରୋନା ମୁକାବିଲାର ବିଭିନ୍ନ ଦିଗ ବାବଦରେ ପଚାରି ବୁଝିଛନ୍ତି।
लॉकडाउन में प्रधानमंत्री का ये कहना था कि जो उनको फीडबैक आ रहा है, उस हिसाब से शायद अभी लॉकडाउन लिफ्ट करना ठीक नहीं होगा, बट बाकी वो मुख्यमंत्रियों से बात करके राय बनाएंगे।
लेकिन सर, उसके ऊपर कोई लॉजिक भी दी गई है, जिस तरीके से आप बता रहे थे कि इतना सफल रहा लॉकडाउन भारत में?
अभी तो लॉकडाउन तो काफ़ी सफल रहा है, इसमें दो राय नहीं है तो, लेकिन ये गेन जो हुए हैं, ये गेन लॉस में ना बदल जाए, तो इसकी वजह से लॉकडाउन को थोड़ा सा और एक्सटेंड करना मेरे हिसाब से ज़रूरी होगा।
और डॉक्टर्स भी कह रहे हैं कि अब तक कम्युनिटी डिजीज नहीं है।
बिल्कुल बिल्कुल, लेकिन वो ये बात अभी और 15-20 दिन इसी राह पे अगर हम लोग चले, तब मेरे ख्याल से कुछ सेफ्टी रहेगी हमारी।
ମାର୍ଚ୍ଚ 25 ତାରିଖରେ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଲକଡାଉନକୁ 15 ଦିନ ବିତିଯାଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ମୋଦିଙ୍କ ଆଲୋଚନାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହାରି ମଧ୍ୟରେ ଲକଡାଉନର ସମୟସୀମା ଆହୁରି ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଛି। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ମିଳିତ ପ୍ରୟାସ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସେଥିପାଇଁ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ଆଗାମୀ ପଦକ୍ଷେପ ସ୍ଥିର କରିବାକୁ ଚାହୁଁଛନ୍ତି। କାରଣ ତାଲାବନ୍ଦ ଫଳରେ ବେରୋଜଗାର ବୃଦ୍ଧି ଏବଂ କରୋନା କନସୋଲିଡେଟେଡ୍ ଫଣ୍ଡ ପାଇଁ ସାଂସଦ ପାଣ୍ଠିକୁ ବାତିଲ ନିଷ୍ପତ୍ତି ବିରୋଧରେ ଅସନ୍ତୋଷ ଜାହିର କରିସାରିଛି କଂଗ୍ରେସ। ତେଣୁ ସରକାର 14 ତାରିଖ ପରେ ଲକଡାଉନ ଅବଧିକୁ ବୃଦ୍ଧି କଲେ ମଧ୍ୟ ବିରୋଧୀଙ୍କ ସମ୍ମତିରେ କରିବାକୁ ଚାହୁଁଛନ୍ତି।
भी अपने सुझाव दिए, किसी ने पार्शियल लॉकडाउन को लेकर अपने सुझाव दिए, तो कहीं लोगों ने कहा कि अभी इस लॉकडाउन को आगे कंटिन्यू करने की ज़रूरत है। प्रधानमंत्री जी द्वारा भी इस बात को कहा गया कि उनके पास भी अभी तक जितनी जानकारी आ रही है, ऐसी परिस्थिति में लॉकडाउन को उठाना, उसको समाप्त करना अभी उचित नहीं होगा।
କୁହାଯାଉଛି, ଏପ୍ରିଲ 14 ପରେ ମଧ୍ୟ ଲକଡାଉନ ଜାରି ରଖିବାକୁ ବିଭିନ୍ନ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଏପରି ପରିସ୍ଥିତିରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏହା ହିଁ ଏକମାତ୍ର ଉପାୟ। ତେଣୁ ପର୍ଯ୍ୟାୟକ୍ରମେ ଉଠିପାରେ ଦେଶରୁ ଲକଡାଉନ। ଏହାରି ଭିତରେ କେମିତି ହଟିବ ତାଲାବନ୍ଦ, ତାକୁ ନେଇ କେରଳର ଏକ 17 ଜଣିଆ ବିଶେଷଜ୍ଞ କମିଟି ପ୍ରସ୍ତାବ ଦେଇଛି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏହାକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବେ ବୋଲି କହିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ତିନିଟି ପର୍ଯ୍ୟାୟରେ ହଟାଯାଇପାରିବ ଲକଡାଉନ। ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 7 ତାରିଖ ପରେ ଯେଉଁ ଜିଲ୍ଲାରେ ଗୋଟିଏ ବି କରୋନା ଆକ୍ରାନ୍ତ ମାମଲା ଆସିନଥିବ, ଘରେ ସଙ୍ଗରୋଧରେ 10%ରୁ ଅଧିକ କରୋନା ସଂକ୍ରମିତ ନଥିବେ, ଏପ୍ରିଲ 7ରୁ 15 ତାରିଖ ଭିତରେ କୌଣସି ହଟସ୍ପଟ ଚିହ୍ନଟ ହୋଇନଥିଲେ ସେହି ଜିଲ୍ଲାରେ ତାଲାବନ୍ଦ ହଟିବ। ଦ୍ୱିତୀୟ ପର୍ଯ୍ୟାୟ, 15 ଦିନ ମଧ୍ୟରେ କୌଣସି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ଏହି ପର୍ଯ୍ୟାୟରେ ତାଲାବନ୍ଦ ହଟିବ। ଏହି ପର୍ଯ୍ୟାୟରେ ବସ୍, ଅଟୋ, ଟ୍ୟାକ୍ସି ଆଦିର ନିୟନ୍ତ୍ରିତ ଚଳାଚଳ ପାଇଁ ଅନୁମତି ଦେବା ସହିତ ଏମ୍ଜି ନରେଗା କାମ ଆରମ୍ଭ କରାଯାଇପାରେ। ତୃତୀୟ ପର୍ଯ୍ୟାୟ, 15 ଦିନରେ କୌଣସି ନୂଆ ମାମଲା ନ ଆସିବା ସହିତ 5%ରୁ କମ୍ ସଙ୍ଗରୋଧରେ ରହିଥିବେ। ଏହି ସମୟରେ ଜିଲ୍ଲା ଜିଲ୍ଲା ମଧ୍ୟରେ ବସ୍ ଚଳାଚଳ ଓ ଜରୁରୀ ସାମଗ୍ରୀ ପରିବହନ ପାଇଁ ଘରୋଇ ବିମାନ ଚଳାଚଳ ପାଇଁ ମଧ୍ୟ ଅନୁମତି ଦିଆଯିବ। Bureau report, Kanak news.